ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମାଣିତ୍ରୀ ବେତମଲିଆ ଗ୍ରାମର ଶେଖ ସବିର ଉଦ୍ଦିନଙ୍କର ରୋଜଗାରିଆ ପୁଅ ଶେଖ ସାହିଲ ଉଦ୍ଦିନଙ୍କର ଏକ ମାସରୁ ଉର୍ଦ୍ଧ୍ୱ ହେବ ପତ୍ତା ମିଳୁନାହିଁ। ଯେ କି ନ୍ୟୁରାସ୍ ମାଇରାଇନ୍ ମୁମ୍ବାଇରେ ଦୀର୍ଘ 5 ବର୍ଷ ହେବ ଏବି ପୋଷ୍ଟରେ କାର୍ଯ୍ୟ କରୁଥିଲେ। ଏବେ ସେ ଏମ୍ଟି ଦିଆ ଜାହାଜରେ ଦୁବାଇରୁ ଇରାନ ଅଭିମୁଖେ ନିଜ ଡ୍ୟୁଟି ଅନୁସାରେ ଯାଉଥିଲେ। ସେପ୍ଟେମ୍ବର ମାସ 6 ତାରିଖରେ ସେ ତାଙ୍କ ପରିବାର ସହ କଥାବାର୍ତ୍ତା ହୋଇଥିଲେ, ଯାହାକି ତାଙ୍କର ଶେଷ କଲ୍ ଥିଲା ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। କାରଣ 7 ତାରିଖ ରାତି ପ୍ରାୟ 10ଟା ସୁଦ୍ଧା ସାହିଲଙ୍କ ବାପା ସବୀରଙ୍କ ପାଖକୁ ଏକ ଫୋନ୍ ଆସିଲା, ତୁମ ପୁଅର ମୃତ୍ୟୁ ହୋଇଯାଇଛି, ତମେ ଏକ ଆଫିଡେଭିଟ୍ ଦିଅ ଯେ କି ମୃତ୍ୟୁର ଶରୀର ପାଇବା ପରେ କୌଣସି ଅଭିଯୋଗ କରିପାରିବ ନାହିଁ। ଶେଷରେ ସବୀର ନିରୁପାୟ ହୋଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଥିଲେ, ହେଲେ କୌଣସି ଉତ୍ତର ମିଳିନଥିଲା। ଶେଷରେ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ଜାତୀୟ ମାନବ ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ସୋମବାର ପୂର୍ବାହ୍ନରେ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ।
ସବିରୁଦ୍ଦିନ, ବାପା ନାଁ ଶେଖ ସମିରୁଦ୍ଦିନ।
ଘର?
ଘର ମାଣତ୍ରୀ କ୍ୟାର ବେତମାଳିଆ, ପୋଷ୍ଟ ଆଲାଣ୍ଡୋ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଥାନା ବିରିଡ଼ି। ମୋ ପୁଅ ଶେଖ ସାଇଲୁଦ୍ଦିନ ମର୍ଚେଣ୍ଟ ନେଭି ନ୍ୟୁରେସ୍ କମ୍ପାନୀ ମୁମ୍ବାଇରେ ଚାକିରି କରୁଥିଲେ। ତା ସେପ୍ଟେମ୍ବର ମାସ 7 ତାରିଖ ରାତି 10ଟା 15 ଗୁରୁବାର ରାତିରେ ଫୋନ୍ ଆସିଲା, ତୁମ ପୁଅ ଡେଥ୍ ହେଇଯାଇଛି। କହିଲେ ଡେଥ୍ ହେଇଯାଇଛି। ମୁଁ କେମିତି ଡେଥ୍ ହେଲା? ନା S2S gas ଲାଗିଲା, ଟ୍ୟାଙ୍କ ଭିତରେ ଡେଥ୍ ହେଇଗଲା। ମୁଁ ତାଙ୍କୁ କହିଲି ଯେ ଡେଥ୍ ହେଇଗଲା, ତା'ର କିଛି କୌଣସି ଫଟୋ, କୌଣସି ଭିଡ଼ିଓ ଆମକୁ ଦେଖାନ୍ତୁ, ଦିଅନ୍ତୁ। ସେ ଆଉ କିଛି କହିଲେନି। ମୋତେ କହିଲେ ଯେ ତୁମେ ଗୋଟେ ଲେଖିକି ଦିଅ କୋର୍ଟ ଆଫିଡେଭିଟ୍ କରି କି ବଡ଼ି ପାଇଲା ପରେ କୌଣସି ତୁମର ଅବଜେକ୍ସନ୍ କରିବ ନାହିଁ, କ୍ଲେମ୍ କରିପାରିବ। ତ ମୁଁ କହିଲି ଆମେ ଏଇଟା କେମିତି ଲେଖିକି ଆପଣଙ୍କୁ ଦେଇଦେବୁ? ମୁଁ ବଡ଼ି ଦେଖି ନାହିଁ, ପିଲା ଅଛି କି ମରିଯାଇଛି ମୁଁ କିଛି ଜାଣିନି, ମୁଁ ଆପଣଙ୍କୁ ଲେଖିକି କେମିତି ଦେଇଦେବି? ମୁଁ ଲେଖିଦେଲି। ସେଥିପାଇଁ ମୁଁ ଭାରତ ସରକାର, ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି କି ମୋ ପିଲା ଜିଅନ୍ତା ଅଛି କି ମରିଯାଇଛି। ମରିଯାଇଛି ତ ଇଣ୍ଡିଆ ଏମ୍ବାସିରୁ ଲେଟର୍ ଆସିଛି ଡେଥ୍ ବୋଲି। ଡେଥ୍ ହେଇଯାଇଛି, ଆମ ବଡ଼ିଟା ପଠାନ୍ତୁ। ମୁଁ ସେଥିପାଇଁ ଏସ୍ପିଙ୍କୁ ଆସି ଭେଟୁଥିଲି, ଆଜି ବି ଆସି ଭେଟିଲି। ଆମର ଏସ୍ପି ବି ଆମକୁ ସାନ୍ତ୍ୱନା ଦେଲେ କି ନିଶ୍ଚୟ ମୁଁ ଚେଷ୍ଟା କରୁଛି, ବହୁତ ଶୀଘ୍ର ଆପଣଙ୍କ ପିଲା ଏଠିକି ଆସିଯିବ, ବଡ଼ିଟା ଆସିଯିବ। ଆଉ ମୁଁ ଏତିକି ଅନୁରୋଧ କରୁଛି ମୁଁ ନବୀନ ପଟ୍ଟନାୟକ, ମୋଦି ସରକାରଙ୍କୁ, ଆମ ଓଡ଼ିଶା ସରକାରଙ୍କୁ କି ସେ ମୋ ପୁଅକୁ ଯେତେ ଶୀଘ୍ର ବଡ଼ିଟା ଏଠି ପଠାନ୍ତୁ।
ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ଏସ୍ପି ନ୍ୟାୟ ପାଇଁ ଲଢ଼େଇ ପରିବାରର ସଭାପତି ସୁବ୍ରତ କୁମାର ଦାସଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ଏସ୍ପି ଅଫିସ୍ ଜଗତସିଂହପୁର ଆସିଥିଲି ଗୋଟେ କାମ। କ'ଣ ନା ଆମର ବିରିଡ଼ି ବ୍ଲକର ତେରମାଳିଆ ଗ୍ରାମର ଏକ ମିସିଂ କେସ୍ ହେଇଛି, ଯାହାକି ଦୀର୍ଘ ମାସେ ହେଇଗଲା। ସେ କମ୍ପାନୀ ତାଙ୍କୁ ନ୍ୟାଭିରେ ସେ ଚାକିରି କରିଥିଲେ ଏବଂ ସେ କମ୍ପାନୀ ତାକୁ ଲାଶ ଦେବ ବୋଲି, ମୃତ୍ୟୁ ଘଟଣା ବୋଲି କହୁଛି, କିନ୍ତୁ ଲାଶ ପଠଉନାହିଁ। ଏ ଘଟଣାରେ ଆମେ ଏସ୍ପିଙ୍କୁ, ସେ ମଧ୍ୟ ତାଙ୍କ ପରିବାର ଲୋକ ଆଗରୁ ଅଭିଯୋଗ କରିଥିଲେ। ଆମେ ଆଜି ଆସିକି ଭେଟିଲୁ। ଏସ୍ପି କହୁଛନ୍ତି ଯେ ଏ ଘଟଣାରେ ତୁରନ୍ତ ଆକ୍ସନ୍ ନିଆଯିବ। ଆମେ ସେଠାଇକି ମେଲ୍ କରିଛୁ, ଟ୍ୱିଟ୍ ମଧ୍ୟ କରିଛନ୍ତି ଆଉ ଖୁବ୍ ଶୀଘ୍ର ରେଜଲ୍ଟ ମିଳିବ ବୋଲି ଏସ୍ପି କହୁଛନ୍ତି। ଏବଂ ଇଏ ଘଟଣାଟା ଗୋଟେ ଇଣ୍ଟରନ୍ୟାସନାଲ୍ ଘଟଣାଟା। ଏଇଟା ଗୋଟେ ଆମ ଦେଶର କଥା ନୁହଁ, ଆମ ଜିଲ୍ଲାର କଥା ନୁହଁ କି ଆମ ରାଜ୍ୟର କଥା ନୁହଁ କି ଆମ ଦେଶର କଥା ନୁହଁ। ଇଏ କଥାଟା ହେଉଛି ଗୋଟେ ବାହାର ଦେଶରେ ସେ ପିଲାଟି ମୃତ୍ୟୁ ହେଇଛି ବୋଲି ସେମାନେ ଖବର ଦେଉଛନ୍ତି, କିନ୍ତୁ ମୃତ୍ୟୁର କିଛି ପ୍ରମାଣପତ୍ର ଆଜି ପର୍ଯ୍ୟନ୍ତ ଦେଖାଇ ପାରୁନାହାନ୍ତି। ଏ ଘଟଣା ମଧ୍ୟ ମୁଁ କାଲି ଜାତୀୟ ମାନବାଧିକାର କମିଶନରେ ଏକ କେସ୍ ଫାଇଲ୍ କରିଛି। ଏ ଘଟଣାଟା ଯେହେତୁ ଗୋଟେ ମୃତ୍ୟୁର କାରଣ ସେ ଦର୍ଶାଇ ପାରୁନାହାନ୍ତି, ଏ ଘଟଣାରେ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଏ ଘଟଣାର ନିହାତି ଭାବରେ ପଦକ୍ଷେପ ନେଇ ସେ ଘଟଣାର ପର୍ଦ୍ଦାଫାଶ କରାଯାଉ। ପ୍ରକୃତରେ ସେ ପିଲାକୁ ଗୃହବନ୍ଦୀ କରିକି ରଖିଛନ୍ତି ନା ତାକୁ ମାରିଦେଇଛନ୍ତି ନା ସେ ମୃତ୍ୟୁବରଣ କରିଛି, ଏ ଘଟଣାର ସଠିକ୍ ତଥ୍ୟ ଆମ ସାମ୍ନାକୁ ଆସିବା ନିହାତି ଆବଶ୍ୟକତା ରହିଛି।
ଯେହେତୁ ଏହା ଏକ ସ୍ପର୍ଶକାତର ଘଟଣା ଏବଂ ଏ ଘଟଣାରେ ଏସ୍ପି ଯାହା କହିଲେ, ଏସ୍ପିଙ୍କ ଉପରେ ଆପଣ ଭରସା ରଖିକରି ଯାଉଛନ୍ତି?
ଏସ୍ପିଙ୍କ ଉପରେ ଆମର ତ ଭରସା ଅଛି, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଏ ଘଟଣାରେ ଆମ ରାଜ୍ୟର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମୁଣ୍ଡ ପୁରେଇବା ଦରକାର, ମୁଖ୍ୟମନ୍ତ୍ରୀ ମୁଣ୍ଡ ପୁରେଇବା ଦରକାର, ରାଜ୍ୟପାଳଙ୍କ ମୁଣ୍ଡ ପୁରେଇବା ଦରକାର ଏବଂ କେନ୍ଦ୍ର ସରକାର ମଧ୍ୟ ମୁଣ୍ଡ ପୁରେଇବା ଦରକାର। ଯେହେତୁ ଇରାନରେ ସେ ମୃତ୍ୟୁଟା ଘଟିଛି, ଇରାନର ସବୁ ତଥ୍ୟ ଇଏ କରିବା ଆବଶ୍ୟକତା ରହିଛି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।